ବଞ୍ଚି ଥାଉ ଥାଉ ମାରିଦେଲା ଆଧାର। ଚାଷୀ ଜୀବିତ, ହେଲେ ଆଧାର କହୁଛି ମୃତ। ଫଳରେ ଧାନ ବିକ୍ରି କରି ନପାରି ଆର୍ଥିକ କ୍ଷତି ସହ୍ୟ କରି ମାନସିକ ଚାପରେ ଅଛନ୍ତି ଚାଷୀ ଜଣକ। ବରଗଡ଼ ଜିଲ୍ଲା ବିଜେପୁର ବ୍ଲକ ଅନ୍ତର୍ଗତ ପିପଲିପାଲି ଗାଁର ଚାଷୀ ଟଙ୍କଧର ଗିରି ନିଜ କଷ୍ଟ ଉପାର୍ଜିତ 28 କ୍ୱିଣ୍ଟାଲ 86 କେଜି ଧାନ ନେଇ ବୁଡ଼ାପାଲି ଧାନ ମଣ୍ଡିକୁ ଯାଇଥିଲେ। ସେଠାରେ ଆଧାର ଭେରିଫିକେସନ ସମୟରେ ସିଷ୍ଟମ ତାଙ୍କୁ ମୃତ କହିଥିଲା। ବରଗଡ଼ ଜିଲ୍ଲାପାଳ ଓ ଭୁବନେଶ୍ୱରକୁ ଯାଇ ମଧ୍ୟ ନିର୍ଦ୍ଧାରିତ ସମୟରେ ସମସ୍ୟାର ସମାଧାନ ହୋଇପାରିଲା ନାହିଁ। ଫଳରେ ଧାନ ବିକ୍ରୟ କରି ନପାରି ନିଜ ଧାନକୁ ଘରକୁ ଆଣି ଆସିଛନ୍ତି ଚାଷୀ ଜଣକ। ଅନ୍ୟପକ୍ଷରେ ସଂଯୁକ୍ତ କୃଷକ ସଂଗଠନର ଉପଦେଷ୍ଟା ରମେଶ ମହାପାତ୍ର କହିଛନ୍ତି ଯେ ସରକାରଙ୍କ ଭୁଲ ନୀତି ଯୋଗୁଁ ବାରମ୍ବାର କୃଷକମାନେ ହଇରାଣ ହେଉଛନ୍ତି। ଯଦି ତୁରନ୍ତ ସମସ୍ୟାର ସମାଧାନ କରାନଗଲେ ଆଗକୁ ଆନ୍ଦୋଳନ ହେବ ବୋଲି ସେ ଚେତାବନୀ ଦେଇଛନ୍ତି।
ଆପଣଙ୍କର ଯେନ୍ ଧାନ କାର୍ଡ଼ ବିକ୍ରି ନାଇଁ ହେଲା, ସେଥିର୍ ଉପରେ କାଣା କହିବେ? ଆପଣଙ୍କର ନାଁ କାଣା?
ହଁ, ମୋର୍ ନାଁ ହଉଛେ ଟଙ୍କଧର ଗିରି, ପିପିଲିପାଲି ମୋର୍ ଘର୍। ଆଉ ତାପରେ 28 କୁଇଣ୍ଟାଲ ଧାନର ମୋର୍ ଆସିଥିଲା। ତାପରେ ଯାଇକିରି ବୁଢ଼ାପାଲି ପଞ୍ଚାୟତରେ ସେ ଧାନ ପକାଗଲା ମଣ୍ଡିରେ। ତାପରେ ଡକାଲେ ଯଦି ବି ଗଲି ମୁଇଁ ସେ ଜାଗାରେ ମୋର୍ ଆଏକ୍ ନାଇଁ ଆସ୍ଲା। ନାଇଁ ଆସ୍ଲା କି ସେନୁ ଫେର୍ ବିଜେପୁରକେ ଆସ୍ବାରେ ପଡ଼୍ଲା। ଆଧାର ସେଣ୍ଟର୍ନୁ ସେନୁ କହିଲେ ଯେ ମୋତେ ତୁମେ ଭୁବନେଶ୍ୱର ଯାଅ। ତାପରେ ଭୁବନେଶ୍ୱର ଗଲି। ଭୁବନେଶ୍ୱର ଯାଇକିରି ଭୁବନେଶ୍ୱରରୁ ଆସିଲି ବି ସେମାନେ କହିଲେ ଯେ ତମର ଇଟା ହାଇଦ୍ରାବାଦ ଯିବା, ସେଠାନୁ ଆସ୍ବା 3 ମାସ ପରେ ବୋଇଲେ। ତାପରେ ପଲେଇ ଆସିଲୁ, ଫେର୍ ସୋସାଇଟିକି ଆସିଲୁ। ସୋସାଇଟିରେ ଆସିକିରି ଫେର୍ ବରଗଡ଼ ପଠାଇଲେ। କଲେକ୍ଟର ଅଫିସରେ ବି କାଗଜପତ୍ର ଦିଆଗଲା। ତାପରେ ଏତ୍କି ଦିନ ସତ୍ତ୍ୱେ 18 ଦିନ ବି ଫେର୍ ବି ବିତିଗଲା। ବିତି ଯିବାର ସତ୍ତ୍ୱେ ବି ଫେର୍ ବି ଏତ୍କି ଦିନ ହେଲା କୌଣସି ପ୍ରକାର ସେ ଧାନର କିଛି ବ୍ୟବସ୍ଥା ନାଇଁ ହେଲା। ଲାଷ୍ଟରେ କହିଲେ ଯେ ତୁମେ ଉଠେଇ ନେଇଯାଅ ତୁମର ଧାନକେ ବୋଇଲେ। ସେ ଧାନକେ ଆମକୁ ଉଠେଇ ଆନବାର୍କେ ପଡ଼୍ଲା। ଆଉ ସେନ୍ତା ହିସାବରେ ଇହାଚିନି ନୀରବ ହେଇକିରି ରହିବାର୍କେ ମୋତେ ପଡ଼ୁଛେ ଆଉ ବହୁତ ଅସୁବିଧା ମୋର ହଉଛେ। ମୁଁ କାଣା କରିମି?